ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ରେସିପି ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଲଞ୍ଚର ରେସିପି ମୁଁ ସେୟାର କରିବିନି। ଆଜି ମୁଁ ଗୋଟେ ୟମି ୟମି ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ଡିନରର ରେସିପି ସେୟାର କରିବି, ଯେଉଁଟାକୁ ଥରେ ବନେଇଲେ ଆପଣ ବାରମ୍ବାର ନିଶ୍ଚିତ ଖାଇବେ। ଆଉ ଏଇ ରେସିପିଟା ନା ଫାର୍ଷ୍ଟ ଟାଇମ୍ ଯେତେବେଳେ ପୁନେ ଆସିଥିଲି, ହଜବେଣ୍ଡ ମୋତେ ଫାର୍ଷ୍ଟ ଟାଇମ୍ ପୁନେରେ ନେଇଥିଲେ ରେଷ୍ଟୁରାଣ୍ଟ, ଆଉ ସେଇଠି ମୁଁ ଖାଇଥିଲି। ଆଉ ଖାଇଲା ପରେ ଆର ରେସିପି ମୁଁ କେଉଁଠୁ ଜାଣିବି ଜାଣିବି କହିକି ଶିଖିଥିଲି ଆଉ ଆକୁ ବାରମ୍ବାର ଘରେ ବନେଇକି ଖାଇଥିଲି। ଏଇଟା ହେଉଛି ଚୋପା ଲଗା ବିରି ଡାଲି, ତା ସହିତ ମୁଠେ ହେବ ମୁଁ ରାଜମା ମିଶାଇଛି। ତାକୁ ମୁଁ ଭଲ ଭାବରେ 3-4 ଥର ଧୋଇକି ଓଭରନାଇଟ୍ ସୋକ୍ କରିବାକୁ ଛାଡ଼ି ଦେଇଥିଲି, ମାନେ 12ରୁ ମାନେ 8ରୁ 10 ଘଣ୍ଟା ଭଳିଆ ଆପଣ ଆଟଲିଷ୍ଟ ସୋକ୍ କରିଦେବେ ଭଲ ଭାବରେ। ଭଲ ଭାବରେ ସୋକ୍ ହେଲା ପରେ ତାକୁ ପ୍ରେସର୍ କୁକର୍ରେ ଟ୍ରାନ୍ସଫର୍ କରିକି ଗୋଟେ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଘିଅ ଆଉ ଗୋଟେ ଚାମଚ ଲୁଣ, ସବୁ ଜିନିଷ ଦେଇକି ଲିଡ଼୍ ଆଉ ଗୋଟେ ଗ୍ଲାସ୍ ଭଳିଆ ପାଣି, ବହୁତ ଅଧିକା ପାଣି ଦେଇଦେବେନି, ଗୋଟେ ଗ୍ଲାସ୍ ଭଳିଆ ପାଣି ଦେଇକି ତା'ର ଲିଡ଼୍ କ୍ଲୋଜ୍ କରିକି ପ୍ରାୟ 7ଟାରୁ 8ଟା ଲୋ ଫ୍ଲେମ୍ରେ ସିଟି ଲଗେଇବାକୁ ବସେଇଦେବେ, କାହିଁକିନା ବିରି ଡାଲିଟା ସିଝିବାକୁ ଟିକେ ଟାଇମ୍ ଲାଗେ। ଆମ ଓଡ଼ିଆ ଘରେ ପ୍ରାୟତଃ ବିରି ଡାଲିକୁ ଆମେ ପିଠାପଣାରେ ୟୁଜ୍ କରନ୍ତି ଚୋପା ଛଡ଼େଇକି, ବଟ୍ ଆକୁ ଆପଣମାନେ କିଏ କିଏ ସବୁ ଟ୍ରାଏ କରିଛନ୍ତି ନା ନାହିଁ କହିବେ। ଏଇଟା ହେଲ୍ଦି ଯେମିତି ଟେଷ୍ଟି ସେମିତି ରୁଟି ସହିତ ଖାଇବା ପାଇଁ, ପରଟା ସହିତ ଖାଇବା ପାଇଁ ଗୋଟେ ୟମି ୟମି ଡିଶ୍, ନିଶ୍ଚିତ ଭାବରେ ଟ୍ରାଏ କରିବେ। ତ ୟା ଭିତରେ ରୁଟି ପାଇଁ ମୋର ଅଟା ଦଳା ତିଆରି ହେଇଯାଇଛି, ସିଟି ମାରି ସାରିଲାଣି। ତାକୁ ପ୍ରେସର୍ କୁକର୍କୁ ଥଣ୍ଡା ହେବାକୁ ଦେବା ଆଉ ସେ ଭିତରେ ଗୋଟେ ମସଲା ପ୍ରିପେୟାର କରିଦେବା। 5-6 କୋଲା ରସୁଣ, ଅଦା ଆଉ କଞ୍ଚା ଲଙ୍କାକୁ ଗୋଟେ ଦରଦରା ପେଷ୍ଟ ଭଳିଆ ପ୍ରିପେୟାର କରିବେ, ଯେମିତିକି ଛେଚିଲେ ଆମର ହୁଏ, ଏମିତି କନସିଷ୍ଟେନ୍ସି ରହିବା ଦରକାର। 3ଟା ଟମାଟୋକୁ ଟିକେ କଟ୍ ମାରିକି ବଏଲ୍ କରିନେବେ ଭଲ ଭାବରେ ଆଉ ତାକୁ ଥଣ୍ଡା ହେବାକୁ ଦେବେ। ତା'ର ଚୋପା ଛଡ଼େଇକି ଆମେ ଆକୁ ପ୍ୟୁରି ପ୍ରିପେୟାର କରିବା। ୟେସ୍, ବଏଲ୍ କରିବେ, କଞ୍ଚା ୟୁଜ୍ କରିବେନି, ପ୍ରପର୍ ଟେଷ୍ଟ ଆସିବା ପାଇଁ। ଆଉ ସେ ଭିତରେ ମୁଁ ରୁଟି ଗୁଡ଼ାକ ପ୍ରିପେୟାର କରିଦେଉଛି। ଆଉ ଏଇ ଯେଉଁ ରେସିପିଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି, ଆର ନାଁ ହେଉଛି ଡାଲ ମଖନି। ମାନେ ରେଷ୍ଟୁରାଣ୍ଟରେ ଆପଣମାନେ ଖାଇଥିବେ ନିହାତି ଭାବରେ ଡାଲ ମଖନି। ମୁଁ ଫାର୍ଷ୍ଟ ଟାଇମ୍ ଯେବେ ଖାଇଥିଲି ନା, ଏତେ ଟେଷ୍ଟ ଲାଗିଥିଲା, ମୁଁ ଜାଣିନଥିଲି ଯେ ଏଇଟା ବିରି ଡାଲିରେ ପ୍ରିପେୟାର କରାହେଉଛି। ଆଉ ଯେବେ ମୁଁ ଶିଖିଗଲି ୟାକୁ, ପ୍ରାୟତଃ ସପ୍ତାହକୁ ଥରେ ଦୁଇଥର ଖଣ୍ଡେ ମୁଁ ଘରେ ବନାଏ। ଏତେ ବଢ଼ିଆ ଲାଗେ, ରୁଟି ପରଟା ହଉ, ପୁରୀ ହଉ, ସବୁ ସହିତ ବହୁତ ହି ବଢ଼ିଆ ଲାଗେ। ଏ ଭିତରେ ଦେଖନ୍ତୁ, ଟମାଟୋ ହାଲକା ଥଣ୍ଡା ହେଇଯାଇଥିଲା, ତ ମୁଁ ତା'ର ଚୋପା ଛଡ଼େଇଦେଲି। ଟିକେ ଟିକେ ଗରମ ଥିଲା ତ ହାତ ପୋଡ଼ି ଯାଉଥିଲା। ମୁଁ ଭାବିଲି ତାକୁ ଜଲ୍ଦି ଜଲ୍ଦି କେମିତି ପ୍ରିପେୟାର କରିନିଏ, କାହିଁକିନା ମୋତେ ଡାଲ ମଖନି ଏତେ ପସନ୍ଦ। ରୁଟି ହେଇସାରିଲା ପରେ ମୋତେ ଭୋକ ବଢ଼ିଗଲା। ତ ଏଇଠି 3ଟା ଟମାଟର ଚୋପା ଛଡ଼େଇକି ତାକୁ ପ୍ୟୁରି କରିଦେଲି। ଏବେ ଆମେ ଦେଖିନେବା ପ୍ରେସର୍ କୁକର୍ରେ ଆର କନସିଷ୍ଟେନ୍ସି କେମିତି। ଦେଖିପାରୁଛନ୍ତି କେତେ ବଢ଼ିଆ ସେ ସିଝିଛି, ନା ଅଧିକ ପାଣି ଅଛି ନା କମ୍ ପାଣି ଅଛି। ଏମିତି ଆପଣଙ୍କର କନସିଷ୍ଟେନ୍ସି ରହିବା ଦରକାର। କଡ଼େଇ ଗୋଟେ ବସେଇକି ସେଥିରେ ଆକୁ ଆପଣ ବଟରରେ ଯଦି ପ୍ରିପେୟାର କରିବେ, ପୁରା ଅଥେଣ୍ଟିକ୍ ଟେଷ୍ଟ ଆସିବ। ଯଦି ବଟର୍ ବେଶୀ ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଘିଅ ୟୁଜ୍ କରିବେ, ଭଲ ହେଲ୍ଦି ରହିବ। ମୁଁ ବଟର୍ ୟୁଜ୍ କରିଛି। ବଟର୍ରେ ଏଇଠି 2 ଚାମଚ ଅଦା, ରସୁଣ, କଞ୍ଚା ଲଙ୍କାର ପେଷ୍ଟ, ଗୋଟେ ପିଞ୍ଚ ଭଳିଆ ହଳଦୀ ଖାଲି କଲର୍ ପାଇଁ। ତାକୁ ଟିକେ ସମୟ ହାଇ ଫ୍ଲେମ୍ରେ କୁକ୍ କରିବେ। କଞ୍ଚା ସ୍ମେଲ୍ଟା ପଳେଇଲା ପରେ ଟମାଟୋର ପ୍ୟୁରିଟା ପ୍ରିପେୟାର କରିଥିଲେ, ତାକୁ ଆଡ଼୍ କରିକି କଷିବେ, ଭଲସେ କଷିବେ। ଟିକେ ତେଲ ଉପରକୁ ଉଠିଗଲା ପରେ ଆମେ ଯେଉଁ ବଏଲ୍ କରିକି ରଖିଥିଲେ ବିରି ଡାଲି ଆଉ ରାଜମା, ତାକୁ ଆଡ଼୍ କରିକି ଭଲସେ ପୁରା ମିକ୍ସ କରିବେ ମସଲା ସହିତ। ୟାକୁ ନା ମିକ୍ସ କରିସାରିଲା ପରେ ଟିକେ କସୁରୀ ମେଥି ଉପରୁ ଦେଇକି ଆପଣ ଏମିତି ହିଁ ଏନ୍ଜୟ କରିପାରିବେ, ବହୁତ ଟେଷ୍ଟ ଲାଗେ। ବଟ୍ ଆର ଅଥେଣ୍ଟିକ୍ ଟେଷ୍ଟ ପାଇଁ ଆପଣଙ୍କୁ ଏଥିରେ କିଛି ମିଲ୍କ କ୍ରିମ୍ ବା ମଲାଇ ଯେଉଁଟାକୁ କୁହନ୍ତି, ତାକୁ ଆଡ଼୍ କରିବାକୁ ପଡ଼ିବ। ମୁଁ ଏଇଠି ଅମୁଲର ମିଲ୍କ କ୍ରିମ୍ ପ୍ରାୟ 2 ବଡ଼ ଚାମଚ ଭଳିଆ ଏଥିରେ ଆଡ଼୍ କରିଛି। ଆପଣ କମ୍ କ୍ୱାଣ୍ଟିଟି, ଅଧିକ କ୍ୱାଣ୍ଟିଟି ଆପଣଙ୍କ ଟେଷ୍ଟ ଅନୁସାରେ ଚେଞ୍ଜ କରିପାରିବେ। ମୋତେ କ୍ରିମ୍ଟା ପଡ଼ିଲେ ମାନେ ବହୁତ ହି ବଢ଼ିଆ ଲାଗେ, ସେଥିପାଇଁ ମୁଁ 2 ବଡ଼ ଚାମଚ ୟୁଜ୍ କରିଛି। ଆଉ ଗୋଳେଇ ଦେବେ। ଗରମ ଗରମ ରୁଟି ସହିତ ଆକୁ ସର୍ଭ କରିକି ଖାଇବେ ଗରମ ଗରମ। ସାଇଡ଼୍ରେ ଯଦି ପସନ୍ଦ ଟିକେ ପିଆଜ, କଞ୍ଚା ଲଙ୍କା ନେଇଯିବେ ଆଉ ଏନ୍ଜୟ କରିବେ। ବିଶ୍ୱାସ କରିବେନି, ଏତେ ବଢ଼ିଆ ଲାଗେ ନା, ମୋର ତ ଫେଭରେଟ୍। ଆପଣମାନେ, ମୁଁ ସିଓର କି ଆପଣମାନେ ବନେଇକି ଖାଇଲେ ଆପଣଙ୍କର ବି ଫେଭରେଟ୍ ହେଇଯିବ। ବନାନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ। ଜୟ ଜଗନ୍ନାଥ।